ହ୍ୟାଲୋ ପିଲାମାନେ, ସର୍ବପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସ୍କୁଲ ଶିକ୍ଷାକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆସନ୍ତୁ ଆଜି ଆମେ ନବମ ଶ୍ରେଣୀ ଜୀବବିଜ୍ଞାନ ବହିରେ ଥିବା ଷଷ୍ଠ ଅଧ୍ୟାୟ ପ୍ରାକୃତିକ ସମ୍ପଦ ଓ ତାହାର ପ୍ରଦୂଷଣ, Natural Resource and its Pollution, ଏହି ପାଠର ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ବିଷୟରେ ଆଲୋଚନା କରିଦେବା। ପିଲାମାନେ, ଯଦି ସର୍ବଶେଷରେ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟି ସେୟାର କରିବାକୁ ଭୁଲିବେନି ପିଲେ। ତାହେଲେ ଚାଲନ୍ତୁ ପିଲାମାନେ, ପ୍ରଶ୍ନର ଉତ୍ତର ଗୁଡ଼ାକ ଦେଇଦେବା। ପ୍ରଥମ ପ୍ରଶ୍ନଟି ହେଉଛି, ଶୂନ୍ୟସ୍ଥାନ ପୂରଣ କର। ଭୂପୃଷ୍ଠରୁ 20 କିଲୋମିଟର ପର୍ଯ୍ୟନ୍ତ ବାୟୁମଣ୍ଡଳର ସ୍ତରକୁ କ'ଣ କୁହାଯାଏ? ତାର ଉତ୍ତର ଅଛି ତଳେ ଟ୍ରପୋସ୍ଫିୟର। ହେଲା, ତଳର ଉତ୍ତର ଗୁଡ଼ାକ ଦେଇଛି, ଆପଣମାନେ ଦେଖିକି ଲେଖିପାରିବେ। ତାପରେ ଖର ଉତ୍ତରଟିଏ ଅଛି, ସୂର୍ଯ୍ୟାସ୍ତ ପରେ ସ୍ଥଳଭାଗ ଶୀଘ୍ର ଥଣ୍ଡା ହେବା ଦ୍ୱାରା ବାୟୁ ଡେସ୍ରୁ ଡେସ୍ ଆଡ଼କୁ ଗତି କରେ, ମାନେ ସ୍ଥଳଭାଗରୁ ଜଳଭାଗ ଆଡ଼କୁ ଲେଖିବେ। ଗ, ଆର୍ଦ୍ର ବାୟୁ ଥଣ୍ଡା ହେଲେ ବାୟୁରେ ଥିବା ଡେସ୍ ଗୁଡ଼ିକ ନ୍ୟୁକ୍ଲିୟସ୍ ହୋଇ ଜଳକଣା ସୃଷ୍ଟି କରନ୍ତି ନା ଧୂଳିକଣା। ତାପରେ ପିଲେ, ବିଶ୍ୱ ଜଳବାୟୁ ପରିବର୍ତ୍ତନର ଡେସ୍ ମୁଖ୍ୟ କାରଣ। ଘଡ଼ା ଉତ୍ତର ଅଛି ବିଶ୍ୱ ଉଷ୍ମାୟନ। ଯେଉଁ ପ୍ରକ୍ରିୟାରେ ବର୍ଷା ସମୟରେ ବାୟୁମଣ୍ଡଳର ଦୂଷିତ ବର୍ଷା ବାଷ୍ପ ବର୍ଷା ଜଳ ସହିତ ମିଶି ଅମ୍ଳ ଆକାଶରେ ପୃଷ୍ଠରେ ପଡ଼ିଥାଏ, ତାହାକୁ ଅମ୍ଳ ବର୍ଷା କୁହାଯାଏ। ହେଲା ପିଲାମାନେ, ତ ବର୍ତ୍ତମାନ ତ ଦେଖିଲେ 1 ନମ୍ବରର ପ୍ରଶ୍ନ ଉତ୍ତର ଗୁଡ଼ିକ। ତାପରେ 2 ନମ୍ବର ଦେଇଛି, ବନ୍ଧନୀ ମଧ୍ୟରୁ ସଠିକ ଉତ୍ତର ଅଛି ଶୂନ୍ୟସ୍ଥାନ ପୂରଣ କର। ତାର ଉତ୍ତର ଗୁଡ଼ାକ ଦେଇଛି, କ'ଣ ହେବ ତଳେ ଲେଖା ହେଇଛି। ମୁଁ ସ୍କ୍ରଲ୍ ଟିକେ ଅଫ୍ କରିଦେଲେ ଦେଖିପାରୁଥିବେ, ଏଠି ତଳେ ଅଛି ଖଣିଜ ଲବଣ କଡ଼ା, ଖଡ଼ା ଲାଇଜେନ୍ ସରି ଲାଇକେନ୍, ଗଡ଼ା ପୃଷ୍ଠ ମୂର୍ତ୍ତିକା, ଘଡ଼ା 37। ହେଲା, ଏଠୁ ଦେଖିକି ଆପଣମାନେ ଉତ୍ତର ଗୁଡ଼ାକ ଲେଖିଦେବେ। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନଟିକୁ ଆମେ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା 2 ପରେ 3 ଆସିବ, ଏପଟେ 3ଟା ଅଛି। ଠିକ୍ ବା ଭୁଲ ଦର୍ଶାଅ। ହେଲା, କ ଖ ଗ ଘ ଉ। ତ ଆର ତଳେ ତ ଅଛି କଟା ଭୁଲ, ଏଠି ଲେଖା ଅଛି ପିଲେ, କଟା ଭୁଲ, ତ ଏଇଟା ଭୁଲ ହେବ। ତାପରେ ଖଟା ଠିକ୍ ଲେଖିଛି, ତାପରେ ଗ ଠିକ୍ ଲେଖା ହେଇଛି, ଘଟା ଠିକ୍ ଅଛି, ଉଟା ଭୁଲ ନା। ତ ପରବର୍ତ୍ତୀ ପ୍ରଶ୍ନ ଆମେ 4 ନମ୍ବରକୁ ଯିବା। 4 ନମ୍ବରଟା ସଂକ୍ଷିପ୍ତ ଟିପ୍ପଣୀ ଲେଖ କହିଛି। ବାୟୁର ଗତି ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ, ଏଠି 1, 2 ଆଉ 3ଟା ପଏଣ୍ଟ ଦେଇକି ଲେଖା ହେଇଛି। ଏ 3ଟି ପଏଣ୍ଟ ଆପଣ ବି ଲେଖିଦେବେ। ତାପରେ ମୃତ୍ତିକା ସଂରକ୍ଷଣ ବିଷୟରେ ବି ଲେଖିବେ। 1, 2, ଏଠି 1 2 ପଏଣ୍ଟ ଅଛି। ପରବର୍ତ୍ତୀ ପେଜରେ 2ର ଅଧା ଅଂଶ ସହିତ 3ଟି ବି ଅଛି, ଏଇଟା ବି ଲେଖିବେ। ହେଲା, ତାପରେ ଯିବା। ତାପରେ କ'ଣ ନା ଜୈବିକ ଯବକ୍ଷାରଜାନ ବିବନ୍ଧନ, ଜୈବିକ ଯବକ୍ଷାରଜାନ ବିବନ୍ଧନ ବିଷୟରେ କିଛି ଲେଖିବେ 1 ଆଉ 2 ପଏଣ୍ଟରେ ଦେଇ। ତାପରେ ଏପଟ ସାଇଡ଼ ଆଉ କ'ଣ ଅଛି ପିଲେ, ଘ ମୁଁ ସିରିଏଲ୍ ଦେଖାଉଛି, ଏପଟେ ବି ଅଛି, କିନ୍ତୁ ମୁଁ ସିରିଏଲ୍ ଦେଖିବାକୁ ଚାହିଁବି ଆପଣମାନଙ୍କୁ। ଗ ପରେ ଘ ଆସିବ, ଭୂପୃଷ୍ଠ ମଧୁର ଜଳ, ଭୂପୃଷ୍ଠ ମଧୁର ଜଳ ବିଷୟରେ ଲେଖିବେ 3ଟି ପଏଣ୍ଟ ଦେଇ। ତାପରେ ବାୟୁ ପ୍ରଦୂଷଣ ଦେଇ ବାୟୁ ପ୍ରଦୂଷଣ ବିଷୟରେ ଲେଖିବେ। ହେଲା, ଗୋଟେ ପଏଣ୍ଟ ହେଲା, ଆଉ ଅଛି କି ନାହିଁ ଦେଖିବା। ବାୟୁ ପ୍ରଦୂଷଣର ଏପଟେ ଅଛି କିଛି 2 3 ନା 1 ଥିଲା, ଏଠି 2 3। ତାପରେ ଚ ଅପଯବକ୍ଷାର ବ୍ୟାକ୍ଟେରିଆର କାର୍ଯ୍ୟ ବିଷୟରେ 2ଟି ପଏଣ୍ଟ ଲେଖିବେ। ତାପରେ ସବୁଜ କୋଠରୀ ପ୍ରଭାବ, ସବୁଜ କୋଠରୀ ପ୍ରଭାବର 1 2 3ଟା ପଏଣ୍ଟ ଦେଇ ଆପଣମାନେ ଉତ୍ତରଟିଏ ଲେଖିବେ। ତାପରେ ମୃତ୍ତିକା କ୍ଷୟ ବିଷୟରେ ପିଲେ, ମୃତ୍ତିକା କ୍ଷୟ ବିଷୟରେ 3ଟି ପଏଣ୍ଟ ଉତ୍ତରରେ ଲେଖି ବୁଝେଇବେ। ତାପରେ ଯିବା ଝ ଓଜନ ସ୍ତର, ଓଜନ ସ୍ତରର 2ଟି ପଏଣ୍ଟ ଲେଖିବେ। ତାପରେ 5 ନମ୍ବର ଦେଇଛି ବର୍ଷା କିପରି ସୃଷ୍ଟି ହୁଏ ଓ ବାୟୁମଣ୍ଡଳର କେଉଁ କେଉଁ କାରକ ଏହାକୁ ପ୍ରଭାବିତ କରେ, ଦର୍ଶାଅ କହିଛି। ଏହାର ପଏଣ୍ଟ ଅଛି 1, 2, 3, 4, 5। ଏହି ପାଞ୍ଚଟି ପଏଣ୍ଟ ଆପଣମାନେ ଲେଖିବେ। ହେଲା, ତାପରେ ପରବର୍ତ୍ତୀ ପ୍ରଶ୍ନ 6 ନମ୍ବରଟା, ଜୀବମଣ୍ଡଳରେ ଜଳର ଭୂମିକା ବର୍ଣ୍ଣନା କର କହିଛି। ଜୀବମଣ୍ଡଳରେ ଜଳର ଭୂମିକା ବର୍ଣ୍ଣନା କର। 1, 2, 3, 4, 5ଟି ପଏଣ୍ଟ ଦେଇ ଲେଖିଛି, ଆପଣମାନେ ଏହାକୁ ନୋଟ୍ କରିଦେବେ। ଯାହା ଦେଖାଯାଉନି ଆପଣମାନେ ମୋତେ ପରେ ପଚାରିବେ। ହେଲା ପିଲେ, ତ 1, 2, 3, 4, 5 ପରେ ତାପରେ 6 ନମ୍ବରଟା ଏପଟେ ଦେଖିଦେବେ ନାହିଁ, ଏଇଟା ନେକ୍ସଟ ପେଜ୍ର ହେଲା, ଏପଟେ ହେବ ନାହିଁ ଏଇଟା। ଆଉ କେଉଁଟା ହେବ ସାର୍? ଆର ଯଦି 5 ନମ୍ବର ଏଠି ଲେଖିଦେଲେ ତାପରେ ସେହି ପେଜ୍ର ଏପଟ ସାଇଡ଼୍ ଅଛି କି ନାହିଁ ଦେଖିବେ। ହେଲା, ଏପଟେ ଅଛି 6 ନମ୍ବର, ଏଇଟା ହେବ ନେକ୍ସଟ 6 ନମ୍ବର, ତାପରେ 7 ନମ୍ବର, 8 ନମ୍ବର, 9 ନମ୍ବର। ହେଲା, ଏଇଟା କାହାର ଭାଗଟା? ଏଇଟା ହେଉଛି ଆମର 6 ନମ୍ବରର। ହେଲା ପିଲେ, 6 ନମ୍ବର ଏପଟର ବୁଝିଲା। ତାପରେ 7 ନମ୍ବରର କ'ଣ ପ୍ରଶ୍ନଟିଏ ପଢ଼ି ଦେଉଛି। ଜଳ ପ୍ରଦୂଷଣ କିପରି ହୁଏ, ଏହାର ଉପୁଜୁଥିବା ସମସ୍ୟା ଓ ସମାଧାନ କିପରି କରିହେବ ବର୍ଣ୍ଣନା କର କହିଛି। ତ 1, 2, 3, 4, 5, 5ଟା ପଏଣ୍ଟ ଅଛି, ଆପଣମାନେ ଦେଖିକି ଲେଖିଦେବେ। ତାପରେ ନେକ୍ସଟ ପେଜରେ ଏପଟର ଅଛି 6, 7। ହେଲା, କାହାର ଲେଖିବେ ନା ଏଇ ଯେଉଁ ଅଛି ପିଲାମାନେ, ଏ ଯେଉଁ 7 ନମ୍ବର, 7 ନମ୍ବରର 1, 2, 3, 4, 5 ଲାଇନ୍ରେ ଅଛି। ତାପରେ ତାର ନେକ୍ସଟଟା 6, 7, ଏଇଟା 6, 7 ହେଲା। ତାପରେ ଆମେ ଯିବା ଜଳ ପ୍ରଦୂଷଣରୁ ଉପୁଜୁଥିବା ସମସ୍ୟା ଗୁଡ଼ିକ। ପରବର୍ତ୍ତୀ ପ୍ରଶ୍ନ ଆର 1, 2, 3, 4 ଲେଖିବେ, ଆଉ ତାର ପ୍ରତିବିଧାନ କ'ଣ ହେବ ସେଇ ବିଷୟରେ 3ଟି ପଏଣ୍ଟ ଲେଖିକି ବୁଝେଇବେ। ହେଲା, ତାପରେ ମୂର୍ତ୍ତିକା ସୃଷ୍ଟି ଓ ବିକାଶ କିପରି ହୁଏ ବୁଝାଅ, ଏ ବିଷୟରେ ଆପଣମାନେ ଲେଖିବେ 1 ନମ୍ବର ପଏଣ୍ଟ ଦେଇକି। ତାପରେ 1 ନମ୍ବର ପଏଣ୍ଟ ଲେଖି ସାରିଲା ପରେ ପୁଣି 2 ନମ୍ବର ପଏଣ୍ଟ ଦେଇକି ଲେଖିବେ କ'ଣ, ଏଇଟା ଏସବୁ ଲେଖିବେ। ତାପରେ 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର ଲେଖିବେ। ଏଇ 6 ନମ୍ବର ଯାଏଁ ହେଇସାରିଲା ପରେ ମୂର୍ତ୍ତିକାର ବିକାଶ ବିଷୟରେ ତାପରେ ଲେଖିବେ 1, 2, 3 ନମ୍ବର ପଏଣ୍ଟ ଦେଇକି। ହେଲା, ତାପରେ ଯିବେ ଆପଣ 9 ନମ୍ବରର ପ୍ରଶ୍ନଟିକୁ ଦେଖିବେ, ଶବ୍ଦ ପ୍ରଦୂଷଣର ପ୍ରକାର ଭେଦ ଲେଖ କହିଛି। ପ୍ରକାର ଭେଦ ଏହା 3 ପ୍ରକାର ଅଛି। 3 ପ୍ରକାର ହେଲା ପରେ ଶିଳ୍ପଗତ, ଯାନବାହନଗତ, ଗୋଷ୍ଠୀଗତ। ତ ଶିଳ୍ପଗତ ବିଷୟରେ ପ୍ରଥମେ ଲେଖିବେ। ଚାଲନ୍ତୁ ଶିଳ୍ପଗତ ବିଷୟରେ ଦେଖିଦେବା। ଶିଳ୍ପଗତ, ଯାନବାହନଗତ 3ଟା ଦେଇଛି, 3ଟା ଗୁଡ଼ାକ ଆପଣ ଦେଖିକି ଏଠୁ ଲେଖିଦେବେ। 10 ନମ୍ବର ତାପରେ ଦେଖ, 10 ନମ୍ବର ଅଛି ଶବ୍ଦ ପ୍ରଦୂଷଣକୁ କିପରି ନିୟନ୍ତ୍ରଣ କରିବା। ଏ ବିଷୟରେ ଆପଣ 1 ନମ୍ବର ପଏଣ୍ଟ ଦେଇକି ଲେଖିବେ। 1 ନମ୍ବର ପଏଣ୍ଟଟା ହେଇସାରିଲା ପରେ ତାପରେ 2 ନମ୍ବର ପଏଣ୍ଟ ଲେଖିବେ, 3 ନମ୍ବର, 4 ନମ୍ବର, 5 ନମ୍ବର ଲେଖିବେ। ଏସବୁ ଲେଖି ସାରିଲା ପରେ 6 ନମ୍ବର ପଏଣ୍ଟ ବି ଆପଣମାନେ ଲେଖିବେ। ଯଦି ପିଲାମାନଙ୍କୁ ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଅନ୍ୟ ସାଙ୍ଗସାଥିମାନଙ୍କୁ ବି ନିଶ୍ଚିତ ରୂପରେ ସେୟାର କରିଦେବେ, କାହିଁକି ସମସ୍ତେ ଜାଣିଲେ ବହୁତ ଭଲ ହେବ। ତାହେଲେ ରହୁଛି ପିଲେ, ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ।